ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ ପାଖରେ ଶ୍ରୀଶୈଲମ ପର୍ବତରେ ଅବସ୍ଥିତ ଭାରତର ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ପୀଠ। କେତେକଙ୍କ ମତରେ ମଲ୍ଲିକା ପୁଷ୍ପ ବା ମଲ୍ଲି ଫୁଲ ଏଠାରେ ଠାକୁରଙ୍କର ପ୍ରିୟ ହୋଇଥିବାରୁ ଏହାର ନାମ ମଲ୍ଲିକାର୍ଜୁନ। ପୁରାଣ କଥା ଅନୁଯାୟୀ କୈଳାସ ପର୍ବତରେ ଭଗବାନ ଶଙ୍କରଙ୍କ ବଡ଼ ପୁଅ କାର୍ତ୍ତିକେୟ ଓ ସାନ ପୁଅ ଗଣେଶଙ୍କର ବିବାହ ପାଇଁ ଚିନ୍ତା କରୁଥାନ୍ତି ଭଗବାନ ଶଙ୍କର ଓ ମାତା ପାର୍ବତୀ। ହେଲେ ସର୍ତ୍ତ ଥାଏ, ଯିଏ ପୃଥିବୀକୁ ପ୍ରଥମେ ପରିକ୍ରମା କରି ଫେରିବ ତାର ବିବାହ ପ୍ରଥମେ ହେବ। ଏହାପରେ ଭଗବାନ କାର୍ତ୍ତିକେୟ ମୟୂର ବାହନରେ ପୃଥିବୀ ପରିକ୍ରମା କରନ୍ତି। ହେଲେ ମୂଷିକ ବାହନରେ ଚଢ଼ି ଚତୁର ଗଣେଶ ପିତା ଓ ମାତାଙ୍କୁ ପରିକ୍ରମା କରି ପୃଥିବୀ ପରିକ୍ରମାର ସର୍ତ୍ତ ପୂରଣ କରନ୍ତି। ଚତୁରତାର ପ୍ରଶଂସା କରି ଭଗବାନ ଶଙ୍କର ଗଣେଶଙ୍କ ବିବାହ ରିଦ୍ଧି ଓ ସିଦ୍ଧିଙ୍କ ସହ କରିଦିଅନ୍ତି। କାର୍ତ୍ତିକେୟ ପୃଥିବୀ ପରିକ୍ରମା କରି ଫେରିବା ପରେ ଏହା ଜାଣିବାରୁ ରୁଷ୍ଟ ହୋଇ କୈଳାସ ତ୍ୟାଗ କରି କୌଞ୍ଚ ପର୍ବତକୁ ଚାଲିଯାଆନ୍ତି। ଏକଥା ଜାଣି ଭଗବାନ ଶିବ ଓ ମାତା ପାର୍ବତୀ ଦୁଃଖ କରିବା ସହ ପୁଅକୁ ବୁଝାଇବାକୁ କୌଞ୍ଚ ପର୍ବତକୁ ଯାଇଥାନ୍ତି। କିନ୍ତୁ ରୁଷିଥିବା କାର୍ତ୍ତିକେୟ ସେଠାରୁ ପୁଣି 3 ଯୋଜନ ଦୂରକୁ ଚାଲିଯାଆନ୍ତି। ଫଳରେ ସେହିଠାରେ ଜ୍ୟୋତି ସ୍ୱରୂପରେ ବିଦ୍ୟମାନ ହୁଅନ୍ତି ଶଙ୍କର ଓ ପାର୍ବତୀ। ଅର୍ଜୁନ ଶିବଙ୍କର ଅନ୍ୟ ନାମ ହୋଇଥିବା ବେଳେ ମଲ୍ଲିକା ହେଉଛି ମାତା ପାର୍ବତୀଙ୍କର ନାମ। ପୁରାଣ କହେ, ନିଜ ରୁଷ୍ଟ ପୁତ୍ରକୁ ମନାଇବାକୁ ମାତା ପାର୍ବତୀ ଓ ପ୍ରଭୁ ଶଙ୍କର ପାଳି ପାଳି କରି ଏବେ ମଧ୍ୟ ଏହି ସ୍ଥାନକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।